ମ୍ୟାମ୍, କ'ଣ କହିବେ, ଆଜି ଯୋଉ ଆରସିଏମ୍ କଲେଜର କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆପଣଙ୍କ ପରିଚୟଟା ଟିକେ।
उसे आसमान की तरफ देखना। शर्म आनी चाहिए हम सबको, क्योंकि जब मुट्ठी में सूरज लिए नन्ही सी बिटिया सामने खड़ी थी, तब हम उसकी उंगलियों से छलकती रोशनी नहीं,
ମୁଁ ହେଉଛି ଅସ୍ମିତା ବେଉରା। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ବ୍ରହ୍ମପୁର University PG Department of Home Science।
କ'ଣ କହିବେ, ଆଜି ଯୋଉ ଗୋଟେ କାର୍ଯ୍ୟକ୍ରମରେ ଆରସିଏମ୍ କଲେଜରେ ଯୋଗ ଦେଇଥିଲେ, କ'ଣ ରହିଥିଲା କାର୍ଯ୍ୟକ୍ରମ?
उसका लड़की होना देखते, पर सूरज को तो दूध पिलाना था, बेटी को तो सवेरा लाना और सुबह होकर।
ଏଇଟା ଯୋଉ ଆମର ଜେଣ୍ଡର ସେନ୍ସିଟାଇଜେସନ ପ୍ରୋଗ୍ରାମ ହେଇଥିଲା ଗର୍ଲ ଚାଇଲ୍ଡ ଏଜୁକେସନ ଉପରେ। ଆଉ ଏଇଟା ଗୋଟେ ଆୱେରନେସ୍ ପ୍ରୋଗ୍ରାମ, ଯୋଉଥିରେ କି ଆମେ ମଧ୍ୟ ଆରସିଏମ୍ କଲେଜ ଏବେ ବହୁତ ଗୁଡେ ଗ୍ରାମରେ ବୁଲିକି ଏଇ ଜେଣ୍ଡର ସେନ୍ସିଟାଇଜେସନ କରୁଛନ୍ତି, ଯୋଉଠିକି ଝିଅମାନଙ୍କର ଶିକ୍ଷା କେତେ ଇମ୍ପୋର୍ଟାଣ୍ଟ ରହିଛି ଆମ ସମାଜରେ, ସେଇ ବିଷୟରେ ନେଇକି ପ୍ରୋଗ୍ରାମ କରାହଉଛି, ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଫଣ୍ଡିଂ ହେଇକି ଇଏ କରାହଉଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏଟାକୁ ଆମର ପ୍ରମୋଟ କରୁଛି।
ଚଳିବ।
ଆଉ ମୁଁ ବହୁତ ମାନେ ଲକି ଫିଲ୍ କରୁଛି କି ଆଜି ଏଇ ପ୍ରୋଗ୍ରାମର ଗୋଟେ ଭାଗ ରହିପାରିଲି ଏଇ ପ୍ରୋଗ୍ରାମ।
IYDP ପ୍ରୋଗ୍ରାମର ନୋଡାଲ ଅଫିସର। ଆମେ ନିଶ୍ଚିତ ଭାବରେ କହିବା ଯେ ନାରୀ ସମାଜର ଅଗ୍ରଗତି ହେଇଛି। ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିପାରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଗ୍ରାମୀଣ କ୍ଷେତ୍ରରେ ନାରୀ ଶିକ୍ଷାର ସେତେଟା ବିକାଶ ହେଇନି। ତେଣୁ ଆକୁ ଆମେ ଆଖି ଆଗରେ ଦୃଷ୍ଟି ରଖି ଆମେ ସମାଜସେବା କାର୍ଯ୍ୟକ୍ରମ ଆମେ କରୁଛେ। ଆମେ ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା ଏ ଯୋଜନା ଆନୁକୂଲ୍ୟରେ ଆମେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆମେ ସିଦ୍ଧପଲ୍ଲୀ ଗ୍ରାମରେ ଏକ ସମାଜସେବା କାର୍ଯ୍ୟ ଆୟୋଜନ କରିଛେ, ଯେଉଁଥିରେ ଆମର ଛାତ୍ରୀମାନଙ୍କର କେମିତି।
ମୁଁ ହେଉଛି ଡକ୍ଟର ସସ୍ମିତା ବେହେରା, ଗୃହ ବିଜ୍ଞାନ ବିଭାଗର ବିଭାଗୀୟ ମୁଖିଆ, ବ୍ରହ୍ମପୁର ୟୁନିଭର୍ସିଟି।
କ'ଣ କହିବା, ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ sensitization on girl child education and right and their entitlements କାର୍ଯ୍ୟକ୍ରମ କରିବା କଥା। ଆମେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, କିନ୍ତୁ ୟୁନିଭର୍ସିଟିରେ ଚାକିରି କରି ମୁଁ ଦେଖି ସାରିଲିଣି, 70% ଝିଅ ନିଜକୁ ସେମାନେ ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିପାଦିତ କରିସାରିଲେଣି। କେବଳ ଦରକାର ମାନସିକତାରେ ପରିବର୍ତ୍ତନ, ଆଉ ସେଇ ପରିବର୍ତ୍ତନ ପୁରୁଷମାନଙ୍କ ମଧ୍ୟରୁ ଆସିବା ଉଚିତ। ଏଥିରେ ମହିଳାଙ୍କର କିଛି କରିବାର ନାହିଁ। ମହିଳାମାନେ ତାଙ୍କ କାର୍ଯ୍ୟ ସେମାନେ ସୁଚାରୁ।